ଫ୍ରେଣ୍ଡ, ନମସ୍କାର। ମୁଁ ମନସୀ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏବେ ଏଇଠି ଆଳୁ ବାଇଗଣ କଟା ହେବ। ଆଳୁ କଟା ସରିଲାଣି, ବାଇଗଣ କଟା ହେବ। ତ କାଲି ରାତିରେ ମୁଁ ଆଣ ଗୋଳେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଜି ଚକୁଳି ପିଠା ହେବ, ସେଥିପାଇଁ ବାଇଗଣ ଆଳୁ ଭଜା ହେବ। ଦେଖନ୍ତୁ ଆଣ, ଚକୁଳି ପିଠାକୁ ବାଇଗଣ ଆଳୁ ଭଜା ଆଜି ଖିଆ ହେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ ଜାଣିପାରିବେ। ଭଜା ପାଇଁ ଆଳୁ ବାଇଗଣ କରିବା। ତ ଆଣରେ ବି ଲୁଣ ପକାଇ ଦେଇଛି। ରାତିରୁ ପକାଇବିନି, ରାତିରୁ ପକାଇଲେ ଆମ୍ବିଳା ହେଇଯିବ। ସେଥିପାଇଁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସକାଳେ ଲୁଣ ପକାଇ ଦେଇଛି। ଆଜି ମୋ ମନଟା ଟିକେ ଭଲ ନାହିଁ। କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ସେଥିପାଇଁ ଘରେ ଗୋଟେ ଅଘଟଣ ଘଟିଗଲା, ସେଥିପାଇଁ ଭଲ ଲାଗୁନି ମନଟା। ତ ଆମକୁ ଆମ କର୍ମ ନେଇ ବଞ୍ଚିବାକୁ ପଡ଼ିବ। ଯାହା ବି କରିବେ ସବୁ ଭଗବାନ କରିବେ, ଆମ ଉପରେ କ'ଣ ଅଛି? ତ କେଉଁମାନଙ୍କୁ ଚକୁଳି ପିଠା ଆଉ ଆଳୁ ଭଜା ଖାଇବାକୁ ଭଲ ଲାଗେ, ଏଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଧୀରେ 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 ପାଟି ଆଉ ଟିକେ ଘୋରେଇ ଦିଅ। ତ ଏବେ ହେବ ଆମର ଚକୁଳି ପିଠା। ଚକୁଳି ପିଠା ଭଜା ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସ। ଏବେ ଆମର ଗୋଲ ଗୋଲ ପିଠା ରେଡ଼ି ହେଇଗଲା। ତ ଇଏ ହେଲା ଭଜା। ତ ଏଠୁ ସେ ଅଧା ଖାଇ ଏବେ ଆମର ରେଡ଼ି ହେଇଗଲା।
ଚକୁଳି ପିଠା ଖାଇକି ପୁଣି ଖରାବେଳେ ରୋଷେଇ କରିବାକୁ ପଡ଼ିବ। ହେଲାଣି 10:30। ହଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡ, ଏବେ ଆସି ଦିନ 11ଟା ହେଲାଣି। ତ ମୁଁ ଭାତ ବସି ଦେଇଛି, ଅଣ୍ଡା ତରକାରୀ ହେବ ବୋଲି ଭାବିଲି। ଅଣ୍ଡା ଫଣ୍ଡା ବି ଦୋକାନରୁ ନେଇ ଆସିଛି। ତ ଆସନ୍ତୁ ଦେଖିବେ ପାଗ, 11ଟା ବେଳର ପାଗ ଦେଖନ୍ତୁ। ନା ଖରା ହେଉଛି ନା ବର୍ଷା ହେଉଛି, ପବନ କିନ୍ତୁ ଜୋର ହେଉଛି। ବାତ୍ୟା ପରି। ଦେଖନ୍ତୁ, ପଛରେ ଯେଉଁ ଗଛ ଅଛି, ସେ ପଛ ଗଛ ଦେଖି ଜାଣନ୍ତୁ କେତେ ଜୋରେ ପବନ ହେଉଛି। ଦେଖନ୍ତୁ ମୌସମ। ପବନ ମୋତେ ବି ଉଡ଼େଇନି ଫୋପାଡ଼ିଦବ। ଏବେ ଆସି ସମୟ 2ଟା 20 ହେଲାଣି। ଦେଖନ୍ତୁ କ'ଣ ସବୁ ଚାଲିଛି। ମାନେ ଏବେ ତରକାରୀ ଫୁଟୁଛି। ଟାଇମ୍ ଦେଖନ୍ତୁ, 2ଟା 20। ମାନେ ସକାଳେ ଯାହା ଖାଇଥିଲି 10:30 ବେଳେ ଚକୁଳି ପିଠା, ସେତିକି। ଭାତ ଗାଳି ଦେଇଥିଲି, ଅଣ୍ଡା ଫଣ୍ଡା ସିଝେଇକି ବସିକି ମୋବାଇଲ ଦେଖୁଛି। ରୋଷେଇ ହେବ ଆଉ ତାପରେ ବର୍ଷା ପକେଇଲା। କିଛି ନଥିଲା, ବର୍ଷା ପକେଇଲା। ଉପରବେଳା ହେଲା ମାନେ ତ ବର୍ଷା ପକେଇବ ଆଉ, ସ୍ୱାଭାବିକ କଥା। ଭୋକ କଲାଣି, ତରକାରୀ ଫୁଟିଲାଣି, ତରକାରୀ ସରିଲେ ଖିଆ ହେବ। ଏବେ ଆସି ରାତି 7:30 ହେଲାଣି। ତ ମାର୍କେଟ ଯାଇଥିଲୁ, ଝିପ୍ ଝିପ୍ ବର୍ଷା ପକଉଛି, ଛତା ନେଇକି ଯାଇଥିଲୁ, ଆସିଥିଲୁ, ଚିକେନ୍ ଆଣିକି ଆସିଥିଲୁ। ଦିନବେଳେ ତ ଅଣ୍ଡା ହେଇଥିଲା, ରାତି ପାଇଁ ଚିକେନ୍ ଆଣିକି ଆସିଥିଲୁ। ବର୍ଷା ପକେଇ ତଳ ଓଦା ହେଇସାରିଲାଣି। ତ କାଲି ଯେହେତୁ ସାବିତ୍ରୀ ଓଷା, ସେଥିପାଇଁ ମୁଁ କିଛି ଫଳମୂଳ ଆଣିକି ଆସିଲି। ଏସବୁ ଆସିଲା: କଦଳୀ, ଆମ୍ବ, ସେଉ, ଅଙ୍ଗୁର, ସପୁରୀ, ନଡ଼ିଆ। ଫ୍ରେଣ୍ଡ, ଏବେ ଆମର ଚିକେନ୍ ବସିଛି। ତ ମୁଁ ଏବେ ରୁଟି କରିବା ପାଇଁ ବସିଥିଲି। ତ ଚିକେନ୍ କଷା ଚାଲିଛି, ଚିକେନ୍ କଷାକୁ ରୁଟି ହେବ। ମୋ ରୁଟି କାର୍ଯ୍ୟ ଅଧା ରହିଛି। ଏବେ ଆମର ରୁଟି ହେଉଛି, ଚିକେନ୍ ସରିଲେ ରୁଟି ହେବ। ତ ଫ୍ରେଣ୍ଡ, ଏବେ ଆସି ରାତି 9:30 ହେଲାଣି। ଏବେ ଆସିଲୁ ଖାଇବା ପାଇଁ। ଚିକେନ୍ ହେଇଗଲା, ରୁଟି, ଭାତ। ଭାତ ଥିଲା ଗାଧୁଆ ବେଳେ, ଏଥିପାଇଁ ରୁଟି କଲି, କାଳେ ଦୁଇ ଜଣଙ୍କୁ ହେବନି। ଚିକେନ୍ ରୁଟି, ଭାତ, ରୁଟି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ପ୍ରଭୁ ଚକାଡୋଳା।